ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବନ ଉପଖଣ୍ଡ ରାଜଗାଙ୍ଗପୁର ବନ୍ୟାଞ୍ଚଳ ଜୋରମାଲ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଲୁହାଖାନ ଗ୍ରାମରେ ଏକ ଗୋଠ ଛଡ଼ା ଦନ୍ତାହାତୀ ଆସି ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ଭାଙ୍ଗିବା ସହିତ ଗଚ୍ଛିତ ଚାଉଳ ଖାଇବା ପରେ ଲୁହାଖାନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭଙ୍ଗାରୁଜା କରିଥିବା ଖବର ମିଳିଛି। ସୂଚନା ମୁତାବକ କୌଣସି ଧନଜୀବନ କ୍ଷତି କରିନଥିବା ବେଳେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୁଁ ଲୋହାଖାନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋର ନାମ ଚାମାର ମାଝୀ। ମୁଁ କୁଟନିଆ ଚମରାପଡ଼ାରେ ମୋର ଘର। ସେଠୁ ମୁଁ ଆମର ଲୋହାଖାନ ପ୍ରାଥମିକ ବିଦ୍ୟାଳୟକୁ ସ୍କୁଲକୁ ଆସେ। ମୁଁ ସକାଳ ଭୋରରୁ ଚେୟାରମ୍ୟାନ୍ ଆଜ୍ଞାଙ୍କର ଠାରୁ ଫୋନ୍ ଗଲା। ସେତେବେଳେ ସେ ଚେୟାରମ୍ୟାନ୍ ଆଜ୍ଞା କହିଲେ ଯେ ଆମ ବିଦ୍ୟାଳୟରେ ପୁରା ହାତୀ ପଶିକି ରୁମ୍ ଗୁଡ଼ାକ ଭାଙ୍ଗି ଦେଇଛି ଆଉ ଚାଉଳ ଖାଇ ଦେଇଛି, ଡ୍ରମ୍ ଗୁଡ଼ାକ ଭାଙ୍ଗି ଦେଇଛି। ହେଲେ ମୁଁ ସେଠୁ ଯଥାଶୀଘ୍ର ମୁଁ ରେଡ଼ି ହେଇକି ଆମ ଘରୁ ମୁଁ ପଳେଇ ଆସିଲି। 6ଟା ଆଗରୁ ଦେଖିଲି ଏଇଠି ଯେ ସବୁ ଭଙ୍ଗାରୁଜା ହେଇଛି ରୁମ୍ ଗୁଡ଼ାକ। ତାପରେ ସେଠୁ ମୁଁ CRCCଙ୍କୁ ଇନଫର୍ମେସନ୍ କଲି ଯେ ଏଇଟା ହାତୀ ଆସିକି ଭଙ୍ଗାରୁଜା କରିଦେଇଛି, ଚାଉଳ ଖାଇଦେଇଛି।
ମୋ ନାଁ ହେଉଛି ବୀନା ମାଝୀ, ଲୋହାଖାନ ଅଙ୍ଗନବାଡ଼ି ସେଣ୍ଟର ଅଙ୍ଗନବାଡ଼ି, ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ସାର୍, ହାତୀ 1ଟା ରାତିରେ ହିଁ ଆସିଯାଇଥିଲା, ଆମକୁ ଜଣା ନାହିଁ। ସେ ସ୍କୁଲ ଘର ସାମ୍ନା, ସେ ଘର ସାମ୍ନା ବାଲା ଜାଣିଲେ ଆଉ ଆମକୁ ଫୋନ୍ କରିକି ଜଣେଇଲେ। ଆମେ ଆସିଲୁ ସକାଳେ। ସକାଳେ ହେଲା ବେଲେ ଆମେ ଆସିଲୁ, ଦେଖିଲୁ ଯେ ଆମର ଅଙ୍ଗନବାଡ଼ି ସେଣ୍ଟରର ସେ ଷ୍ଟିଲ୍ ଇଏ କବାଟଟା ଭାଙ୍ଗି ଦେଇଛି ଆଉ ସେ ଛୁଆମାନଙ୍କର ଖେଳନା ସବୁ ଭାଙ୍ଗି ଦେଇଥିଲା। ଆସିକି ଦେଖିଲୁ, ଗାଁ ବାଲା ବି ଆସିଲେ। ସାର୍, ଆମର ସୁପରଭାଇଜର ମ୍ୟାଡ଼ାମକୁ କହିଲୁ, ଫରେଷ୍ଟର ସାର୍ ମାନେ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ।
ମୁଁ ପ୍ରାଥମିକ ଲୋହାଖାନ ବିଦ୍ୟାଳୟର ଚେୟାରମ୍ୟାନ୍। ଆମ ଗ୍ରାମରେ ତ କେବେ ହାତୀ ପଶି ନଥିଲା, ସଡ଼ନଲି ଆସିଲା ହାତୀ। ଆମେ ଜାଣିପାରିଲୁ ଯେ 3:30 ବେଳେ ହାତୀ ପଶିଯାଇଛି ସ୍କୁଲରେ। ଆଉ ମୁଁ ବାହାରେ ଶୋଇଥିଲି, ତ ଅଚାନକ ଇଏ ପାଚେରୀ ଭାଙ୍ଗିଲା, ଚାଉଳ ଖାଇଲା ଭିତରେ, ତାପରେ ଦରୱାଜା ତିନିଟା ପୁରା ତାଡ଼ି ଦେଇଛି। ଅଙ୍ଗନବାଡ଼ିର ସେ ଷ୍ଟିଲ୍ ଇଏଟା ବାଡ଼କୁ ବି ଭାଙ୍ଗି ଦେଇଛି। ତାପରେ ଚାଉଳ ଖାଇଲା, ତାପରେ ବାହାରିକି ପାଚେରୀ ଭାଙ୍ଗିଲା, ତାପରେ ମୋ ଘରକୁ ପୁରା ପହଞ୍ଚିଗଲା। ମୁଁ ହଠାତ୍ ଦେଖିଲି ଆଉ ଡରିଗଲି, ମୁଁ ବାହାରେ ଶୋଇଥିଲି। 3:30 ସମୟ ହେଉଥିଲା ରାତି। ହଁ, ମୁଁ ଦେଖିଛି ହାତୀ, ମିସେସ୍ ବି। ହଁ, ଦନ୍ତା ହାତୀ, ଦନ୍ତା ହାତୀ ଗୋଟେ ଥିଲା, ଗୋଟେ। ହଁ, ଅଭିଯୋଗ କରାହେଇଛି। ବିଓ ଏ CRCC ମ୍ୟାଡ଼ାମକୁ ଡକା ହେଇଥିଲା, ଲେଟର୍ ଲେଖିଲେ ଆଉ ବିଓ ମ୍ୟାଡ଼ାମ ପାଇଁ ଲେଟର୍ ଦିଆହେଇଛି। ହଁ, ଫରେଷ୍ଟର ସାର୍ ଆସିଥିଲେ ଆଉ ତାଙ୍କୁ ବି ଜଣା ଦିଆହେଇଛି। ଆଉ ସବୁ ଆମର ଜିଲ୍ଲା ପରିଷଦ ସାର୍ ବି ଆସିଥିଲେ। ତ ଏଇଟା ଦୁଃଖର ଖବର, କେମିତି ଆମର ସ୍କୁଲଟା ଭଲ କି ହେବ, ଜନଜୀବନ ନା କିଛି ହେଇନି ଆଉ ଆମେ ସବୁ ଗାଁ ଲୋକ ସୁରକ୍ଷିତ ଅଛୁ।
ମୋ ନାଁ Gurucharan Mandal, range officer, Rajgangpur range. ଆଜି ଭୋର ପ୍ରାୟ 5ଟା ସମୟରେ ଲୁହାଖାନ ଗାଁରୁ କିଛି ଲୋକ ଫୋନ୍ କଲେ ଯେ ଗୋଟେ ହାତୀ ଲୁହାଖାନ ଗାଁର ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲରେ ପଶିକି ସେ ତାଙ୍କର ଚାଉଳ ଖାଇ ଦେଇଛି ବୋଲି। ତେଣୁ ଆମ ସେ ଷ୍ଟାଫ୍ ଯାଇଥିଲେ, ଷ୍ଟାଫ୍ ଯାଇକି ଇନକ୍ୱାରି କରିକି ଦେଖିଲେ ଗୋଟେ ହାତୀ, ଦନ୍ତା ହାତୀଟିଏ ଆମର ସେ ଗତକାଲି ରାତିରେ ସେ ବାମରା ରେଞ୍ଜ ଅଞ୍ଚଳରେ ଥିଲା। ସେ ରାତିରେ ପଳେଇ ଆସିକି ଆମର ଲୁହାଖାନ ଗାଁକୁ ପଶି ସେ ସ୍କୁଲର କିଛି ଯେଉଁ ଷ୍ଟିଲ୍ ରେଲିଂ ଥିଲା ତାକୁ ଭାଙ୍ଗିଛି ଆଉ କବାଟ ଭାଙ୍ଗିକି ତା ଘର ଭିତରେ ଥିଲା କିଛି ଚାଉଳ ରଖିଥିଲେ, ସେ ଚାଉଳକୁ କିଛି ନଷ୍ଟ କରିଛି ଆଉ ସ୍କୁଲ ପାଚେରୀ ଭାଙ୍ଗିକି ସେ ବାହାରକୁ ପଳେଇଲା ଗୁଧେଇଲିଆରେ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଯାଇଥିଲେ, ଷ୍ଟାଫ୍ ଇନକ୍ୱାରି କରିକି ଦେଖିଲେ ହାତୀକୁ ଟ୍ରାକିଂରେ ଅଛନ୍ତି। ବର୍ତ୍ତମାନ ହାତୀ ଯାଇକି ଆମର ଲୁହାଖାନ RF ମଧ୍ୟକୁ ପଶିଛି। ଆଉ ଷ୍ଟାଫ୍ ଆମର ଆଲର୍ଟ ଅଛନ୍ତି। ଆଉ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଇଛି କି ଲୋକ ଜଙ୍ଗଲକୁ ନ ଯାଆନ୍ତୁ। ଆଉ ହାତୀର ଟ୍ରାକିଂରେ ଷ୍ଟାଫ୍ ସବୁ ଅଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।